ଆପର କାର୍ଯ୍ୟକର୍ତା ସମ୍ମିଳନି ଅନୁଷ୍ଠିତ। ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକର୍ତା ସମ୍ମିଳନି ମାଧ୍ୟମରେ କର୍ମୀଙ୍କୁ ଏକଜୁଟ ଓ ସକ୍ରିୟ କରିବାରେ ଲାଗିଛି ଆମ୍ ଆଦମୀ ପାର୍ଟି। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କୁଡୁମି ଭବନରେ ଅନୁଷ୍ଠିତ ହୋଇଯାଇଛି ଆମ୍ ଆଦମୀ ପାର୍ଟିର ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକର୍ତା ସମ୍ମିଳନି। ଓଡ଼ିଶାରେ ମଧ୍ୟ ଆପ୍ ଦଳ ପ୍ରତି ଲୋକଙ୍କ ସମର୍ଥନ ବଢ଼ୁଥିବା ବେଳେ ଆଗାମୀ 2024 ନିର୍ବାଚନରେ ବିଜେଡିକୁ କଡ଼ା ଟକ୍କର ଦେବ ବୋଲି କହିଛନ୍ତି ମୟୂରଭଞ୍ଜ ଜିଲ୍ଲା ପ୍ରଭାରୀ ଜୟସୂର୍ଯ୍ୟ କାନୁନଗୋ।
କାର୍ଯ୍ୟକର୍ତ୍ତା ସମ୍ମିଳନୀ।
ଏବେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହୋଇଛି, କ'ଣ ମେସେଜ ଦେବାକୁ ଚାହିଁବେ?
ଆମର ଆମ୍ ଆଦମୀ ପାର୍ଟିର ବର୍ତ୍ତମାନ ଓଡ଼ିଶାରେ 147ଟି ବିଧାନସଭାରେ କାର୍ଯ୍ୟକ୍ରମ ଚାଲିଛି। ଏହି ପରିପ୍ରେକ୍ଷୀରେ ପ୍ରାୟ 120ଟି ସରିଗଲାଣି। ମୟୂରଭଞ୍ଜ ଜିଲ୍ଲାର 9ଟି ବିଧାନସଭାରୁ ଆଜି ଆମର ଥିଲା ରାଇରଙ୍ଗପୁର ବିଧାନସଭା ମଣ୍ଡଳୀର କାର୍ଯ୍ୟକର୍ତା ସମ୍ମିଳନୀ। ଏଇଠୁ ଆମର ଆରମ୍ଭ ହେଲା 2024 ନିର୍ବାଚନ ପାଇଁ ଆମେ ପ୍ରସ୍ତୁତି ପର୍ବ ବର୍ତ୍ତମାନ ଗୁଜୁରାଟରେ ଚାଲିଛି। ଗୁଜୁରାଟ ସରିଲା ପରେ ଆମ ଫୋକସ୍ ଆସିବ ଓଡ଼ିଶା। ଓଡ଼ିଶାରେ ଲୋକମାନଙ୍କର ଆମ୍ ଆଦମୀ ପାର୍ଟି ପ୍ରତି ଅହେତୁକ ଆଦର ଏବଂ ଲୋକମାନେ ଆମକୁ ଖୋଜୁଛନ୍ତି, ଆମ୍ ଆଦମୀ ପାର୍ଟି ଆପଣ ଆସନ୍ତୁ, କିଛି ପରିବର୍ତ୍ତନ କରନ୍ତୁ। ଆମେ ବି ଦେଖୁଛୁ, ଯେତେବେଳେ ଯାହା ସହ ମିଶୁଛୁ ଏଠି ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ। ଆମ୍ ଆଦମୀ ପାର୍ଟିର ଲୋକ ଉପରେ ଲୋକଙ୍କ ଭରସା ବହୁତ ବଢ଼ିଯାଇଛି। ଯେଉଁ ମଡ଼େଲ ଦିଲ୍ଲୀରେ ଦେଖିଲା ପରେ, ପଞ୍ଜାବରେ ଆସିଲା ପରେ ଲୋକଙ୍କ ଜାଣିଛନ୍ତି କେଜରିୱାଲ ଯାହା କହନ୍ତି ଗ୍ୟାରେଣ୍ଟି ଦେଇ କହନ୍ତି, କରନ୍ତି। ଅନ୍ୟ ପାର୍ଟି ଭଳି ଜୁମଲାବାଜି କରନ୍ତିନି। ଲୋକମାନେ ଚାହୁଁଛନ୍ତି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଏଇସବୁ ଅଧିକାର ସେମାନେ ବି ଯେମିତି ଅନ୍ୟ ରାଜ୍ୟରେ ଆମ୍ ଆଦମୀ ପାର୍ଟି ପାଇଛି, ଓଡ଼ିଶାରେ ବି ପାଆନ୍ତୁ। 200 ୟୁନିଟ୍ ବିଜୁଳି, ଓଡ଼ିଶାରେ ବିଜୁଳି ଉତ୍ପାଦନ ହେଉଛି, ଦିଲ୍ଲୀରେ ଓଡ଼ିଶା ବିଜୁଳି ଦିଲ୍ଲୀ ରାଜ୍ୟ ଓଡ଼ିଶାରେ କିଣୁଛି। ସେଠି ବି ଟାଟା ଡିଷ୍ଟ୍ରିବ୍ୟୁସନ୍ କରୁଛି, ଏଠି ବି ଟାଟା ଡିଷ୍ଟ୍ରିବ୍ୟୁସନ୍ କରୁଛି। ସେଠି ସେମାନେ 200 ୟୁନିଟ୍ ବିଜୁଳି ଫ୍ରିରେ ପାଉଛନ୍ତି, ଏଠି ଆମେ ପଇସା ଦେଇ ପାଉଛୁ। ଯଦି ନେତା, ମନ୍ତ୍ରୀ, MLA 4000 unit ପାଉଛନ୍ତି ପ୍ରତି ମାସରେ, 4000 ୟୁନିଟ୍ ବିଜୁଳି ଫ୍ରି, ଆମକୁ କ'ଣ 200 ୟୁନିଟ୍ ଆମ ଲୋକମାନେ ପାଇପାରିବେନି? ତ ଆମର ପ୍ରଥମ ମୁଦ୍ଦା ବିଜୁଳି କେମିତି ହେବ 200 ୟୁନିଟ୍ ପ୍ରତ୍ୟେକ ପରିବାରକୁ ପ୍ରତ୍ୟେକ ମାସରେ ଫ୍ରି, ପିଲାଙ୍କୁ ଭଲ ଶିକ୍ଷା, ଭଲ ସ୍କୁଲ, ଦିଲ୍ଲୀ ମଡ଼େଲର ସ୍କୁଲ ଏଇଠି ହେବ, ହସ୍ପିଟାଲ ଗୋଟେ ଗୋଟେ ପ୍ରତି ଜିଲ୍ଲାରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେବ। ଏଠି ଲୋକ ଏତେ ହଇରାଣ ହେଉଛନ୍ତି, ଏଠୁ ପଡ଼ିଲେ ଯାଉଛନ୍ତି ବାରିପଦା, ରାଇରଙ୍ଗପୁର ଦେହ ଖରାପ ହେଲା ବାରିପଦା, ବାରିପଦା ରେଫର କରୁଛି କଟକ। କ'ଣ ଖାଲି ଓଡ଼ିଶାରେ ଗୋଟିଏ କଟକ ଅଛି? ଆଉ କ'ଣ ହସ୍ପିଟାଲ ହେବନି? ସବୁ ଜିଲ୍ଲାରେ ଗୋଟିଏ ଗୋଟିଏ କଟକ ଭଳିଆ ହସ୍ପିଟାଲ, ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେବ। ଏଇଟା ହେଉଛି ଆମ୍ ଆଦମୀ ପାର୍ଟି ଲୋକଙ୍କ ପାଇଁ। ଆଜିଠୁ ଆମେ ବି କହୁଛୁ। ଆଉ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର। ବର୍ତ୍ତମାନ ଆମ ଓଡ଼ିଶାରେ ବେରୋଜଗାରୀ ବହୁତ ବଢ଼ିଯାଇଛି। ଏଠି ଖଣି, ପାଣି, ଜଙ୍ଗଲ, ସମୁଦ୍ର ସବୁ ଅଛି, ଟୁରିଜିମଠୁ ଆରମ୍ଭ କରି ଫରେଷ୍ଟ ପ୍ରଡ଼କ୍ଟସ୍, କିନ୍ତୁ ପିଲାଙ୍କ ଚାକିରି ନାହିଁ। କେମିତି ଚାକିରି ଦିଆହେବ? ଚାକିରି ନ ପାଇଲା ପର୍ଯ୍ୟନ୍ତ ପ୍ରତ୍ୟେକ ପିଲାକୁ ଷ୍ଟାଇପେଣ୍ଡ ଦିଆହେବ, ଯେମିତି ଦିଲ୍ଲୀରେ ଦିଆହେଉଛି। ତା ପ୍ରତି ବି ଆମେ ବିଶେଷ ଧ୍ୟାନ ଦେବୁ। ଯୁବବର୍ଗ, ମହିଳା, ଛାତ୍ରଛାତ୍ରୀ।
ରାଇରଙ୍ଗପୁରରୁ କଲ୍ୟାଣୀ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।